କମ୍ପିଲା ବଲାଙ୍ଗିର କୋଶଳ କଳା ମଣ୍ଡଳ ପଡିଆ। 21ତମ ବଲାଙ୍ଗିର ଲୋକ ଉତ୍ସବକୁ ମୁଖ୍ୟ ଅତିଥି ଭାବେ ବଲାଙ୍ଗିର ସାଂସଦ ଶ୍ରୀମତୀ ସଙ୍ଗୀତା କୁମାରୀ ସିଂଦେଓ ଯୋଗଦେଇ ଉଦ୍ଘାଟନ କରିଛନ୍ତି। 4 ଦିନ ଧରି ଅନୁଷ୍ଠିତ ହେଉଥିବା ଏହି ଉତ୍ସବର ପ୍ରଥମ ସନ୍ଧ୍ୟାର ସାଂସ୍କୃତିକ ସଭା ଜିଲ୍ଲାପାଳ ଚଞ୍ଚଲ ରାଣାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା। ସମ୍ମାନିତ ଅତିଥି ଭାବେ ଓଡ଼ିଶା କୋଠାବାଡ଼ି ଓ ଅନ୍ୟାନ୍ୟ ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡର ଅଧ୍ୟକ୍ଷା ଶ୍ରୀମତୀ ଶ୍ରୀମୟୀ ଶ୍ୱେତାସ୍ନିଗ୍ଧା ମିଶ୍ର, ଲୋଇସିଂହା ବିଧାୟକ ଡକ୍ଟର ମୁକେଶ ମହାଲିଙ୍ଗ, ବଲାଙ୍ଗୀର ପୌର ପରିଷଦ ଅଧ୍ୟକ୍ଷା ଶ୍ରୀମତୀ ଲିକା ସାହୁ, ଆରକ୍ଷୀ ଅଧୀକ୍ଷକ ନୀତିନ କୁଶଲକର, ବିଶିଷ୍ଟ ସଙ୍ଗୀତ ସାଧକ ଶଙ୍କର ପ୍ରଧାନ ଯୋଗ ଦେଇଥିବା ବେଳେ ଅତିଥି କଳାକାର ଭାବେ ଲୀଳା ଓ ମଞ୍ଚ ନାଟକର ବରିଷ୍ଠ ନିର୍ଦ୍ଦେଶକ ତଥା ଅଭିନେତା ସୁଧାଂଶୁ ଶେଖର ପଟ୍ଟନାୟକ ପ୍ରମୁଖ ମଞ୍ଚାସୀନ ଥିଲେ।
ଆପଣମାନେ ସମସ୍ତେ ଜାଣିଛନ୍, ପଶ୍ଚିମ ଓଡ଼ିଶାର ଲୋକକଳା ସଂସ୍କୃତି, ଆମର cultural heritage is very famous, not only ଆମର ରିଜନାଲ ସ୍ତରରେ ପରନ୍ତୁ ନ୍ୟାସନାଲ ସ୍ତରରେ ବି। ମୋତେ ସୋର ଅଛି, ଉଦୟପୁରରେ ଗୋଟେ ଟିମ୍ ଯାଇଥିଲା, ବାସୁ ଏନେ ଠିଆ ହେଇଛି, ଡାଲ ଖାଇ ପରଫର୍ମ କଲେ and it was so popular. ତ ଆମକୁ ଆମର ଟ୍ରାଡିସନାଲ କଲଚରାଲ ହେରିଟେଜକୁ ବଚାଇ କରି ରଖବାର ଅଛି। ଆର୍ଟିଷ୍ଟ ମାନଙ୍କୁ ରେକଗ୍ନିସନ, ତାଙ୍କୁ ସପୋର୍ଟ, ମୋଟିଭେସନାଲ ସପୋର୍ଟ ଦେବାର ଉଚିତ ରହିବା ମୁଇଁ ଭାବୁଛି। ଆଉ ମୁଇଁ ଆଶା କରୁଛି କି ଆମେ ସେଟା ସେମାନଙ୍କୁ ଦେଇପାରମୁ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଯଦି କିଛି ଫାଇନାନ୍ସିଆଲ ହେଲ୍ପ ବି, ସପୋର୍ଟ ବି ସେମାନଙ୍କୁ ଦେବେ। କୋଭିଡ ମହାମାରୀ ପରେ ପ୍ରଥମ ଥର ପାଇଁ ସମସ୍ତେ ବାହାରିଛନ୍ ୱିଥ୍ ଅ ଭେଞ୍ଜେନ୍ସ। ମୁଁ ଏଇ ଏକ୍ଜିବିସନ ଏରିଆ ଦେଖୁଥିଲି, ଏତେ ସୁନ୍ଦର। This the first ଲୋକୋତ୍ସବ ଏତେ professionally stage has been created and one could be anywhere in the world. Very beautiful. Congratulations to Collector Balangir and ତାଙ୍କର organizing committee. Thank you.
ଦେଖନ୍ତୁ, ଆମର ବଲାଙ୍ଗୀର ଲୋକ ଉତ୍ସବ ଆଜିଠାରୁ ଆରମ୍ଭ ହେଲା, 20ରୁ 24 ତାରିଖ ପର୍ଯ୍ୟନ୍ତ ଚାଲବା। ଆଉ ସେଥିରେ ପଲ୍ଲୀଶ୍ରୀ ମେଳା ମଧ୍ୟ ରହିଛି ଏବଂ ହସ୍ତଶିଳ୍ପ ମେଳା ଏବଂ ହକିର ଲାଇଭ୍ ଟେଲିକାଷ୍ଟ ମଧ୍ୟ ଦେଖାଯାଉଛି। ବିଭିନ୍ନ ରାଜ୍ୟରୁ, ବିଭିନ୍ନ ଜିଲ୍ଲାରୁ, ପ୍ରତ୍ୟେକଟି ଗ୍ରାମାଞ୍ଚଳରୁ ଆମେ ଟିମ୍ ସେମାନଙ୍କୁ ଚୟନ କରିକି ତାଙ୍କୁ ଡକାଯାଇଛି। ବହୁତ ଭଲ ଭାବରେ ବଡ଼ ଆକାରରେ ଲୋକ ଉତ୍ସବ କରାଯାଉଛି। ବଜେଟ୍ ମଧ୍ୟ ଆମେ 2ରୁ 2.5 ଗୁଣ, ପ୍ରଥମ ୟା ଆଗରୁ ଯେନ୍ ଲୋକ ଉତ୍ସବ ହେଇଥିଲା ତାଠୁ 2ରୁ 2.5 ଗୁଣ କରିକି ବଜେଟ୍ ମଧ୍ୟ କରାଯାଇଛି। ଷ୍ଟାର ନାଇଟ୍ ମଧ୍ୟ ଗୋଟେ କରାଯାଇଛି, ଯେହେତୁ ୟୁଥ୍ ମାନଙ୍କର, ବହୁତ ଲୋକମାନଙ୍କର ବି ଡିମାଣ୍ଡ ଥିଲା, ଲାଷ୍ଟ ଦିନରେ ଗୋଟେ ଷ୍ଟାର ନାଇଟ୍ ମଧ୍ୟ କରାଯାଇଛି। ଆଉ ଡେଫିନେଟଲି ବଲାଙ୍ଗୀରର କଳା ସଂସ୍କୃତି ଗୋଟେ ନିଜର ପରିଚୟ ଅଛି, ଭିନ୍ନ ପରିଚୟ ଅଛି। ତାକୁ ନେଇ କରିକି ଲୋକମାନେ ବହୁତ ଉତ୍ସାହିତ। ଆଉ ଆମେ ଆଶା କରୁଛୁ ଯେ ଲୋକମାନଙ୍କର ସହଯୋଗରୁ ଆଉ ଭଲ ପାଇବାରୁ ବହୁତ ଆମର ବହୁତ ଉତ୍ସାହିତ ହେବେ କଳାକାରମାନେ ଏବଂ ଭଲ ଗୋଟେ ଅନୁଭୂତି ହେଇକରିକି ଯିବ। ଆମେ ଶୁଣିବାକେ ପାଇଥିଲି ଯେ ଚା ପିଇବୁ ଫୁକି ଫୁକି, ପାନ ଖାଇବୁ କଲେ, ଆଉ ଯେତିକି ବି ନାଚ ଗୀତ ବଜା ବଜାବୁ ବଜା, ସବୁ ବଲାଙ୍ଗୀର ତଲେ।
ଏହି ଅବସରରେ ଲୋକ ଉତ୍ସବର ସ୍ମରଣିକା ଅତିଥିମାନଙ୍କ ଦ୍ୱାରା ଲୋକାର୍ପିତ ହୋଇଥିଲା। ସାଂସ୍କୃତିକ ସଭା ପୂର୍ବରୁ ମୁଖ୍ୟ ଅତିଥିଙ୍କ ଦ୍ୱାରା ପଲ୍ଲୀଶ୍ରୀ ମେଳା ଓ ଅନ୍ୟାନ୍ୟ ବ୍ୟବସାୟିକ ବିପଣୀ କେନ୍ଦ୍ର ଉଦ୍ଘାଟିତ ହୋଇଥିଲା।
ଆଜ୍ଞା, ଆମର ମାଟିର ତହକ ମହକ ଆର୍ ଗହକରେ ଅଛେ କଲା, ସଂସ୍କୃତି, ସାହିତ୍ୟ, ପରମ୍ପରା। ଇଟାକେ ପ୍ରୋତ୍ସାହନ ଦେବାର ଲାଗି ଆଜି ଆମେ ସମସ୍ତେ ମିଲିକିନା ଲୋକ ମହୋତ୍ସବ ପାଳନ କରୁଛୁ। ଆଜି ଉଦ୍ଘାଟନୀ ଉତ୍ସବ ଥିଲା ଏବଂ ଆପଣ ଜାଣିଥିବେ, ବୈଦିକ ସଂସ୍କୃତି ପରମ୍ପରାରେ କୁହାଯାଏସି ଯେ ବସୁଧୈବ କୁଟୁମ୍ବକମ, ସମସ୍ତଙ୍କର ଭିତରେ ଭାଇଚାରା ରହିବା ଦରକାର ଅଛି। ଗୋଟେ ମନୁଷ୍ୟ ଆଉ ଗୋଟେ ମଣିଷକେ ଆଦର କରବାର ଆବଶ୍ୟକତା ରହିଛି, ଯେନ୍ଟା କି ପ୍ରେରଣା ପାଉଛନ୍ ସମସ୍ତେ ଭାଇଚାରା ଲାଗି ଲୋକ ମହୋତ୍ସବ ମାଧ୍ୟମରେ। ଆର୍ଟିଷ୍ଟ ଜଣେ ଯିଏ କଳାକାର, ସେ ଗୋଟେ ମଞ୍ଚ ପାଇଛନ୍ ତାଙ୍କ କଳା ପ୍ରଦର୍ଶନ କରବାର ଲାଗି। SHG ମାଟେ ଗୋଟେ ପ୍ଲାଟଫର୍ମ ପାଇଛନ୍ ତାଙ୍କର ପ୍ରଡକ୍ଟ ସେଲ୍ କରବାର ଲାଗି। ଏବଂ ଆପଣ ଦେଖିଥିବେ, କୋଭିଡ ସମୟରେ ସମସ୍ତେ ଯିଏ ଯାହାର ଘରେ ଥିଲେ, ଆଜି ସମସ୍ତେ ସମସ୍ତଙ୍କର ସାଙ୍ଗେ ମିଳିମିଶି ନାଚ ଗାନା ଦେଖିବାର ଲାଗି, ସଂସ୍କୃତିକେ ଉପଭୋଗ କରବାର ଲାଗି ଏକତ୍ରିତ ହେଇଛନ୍ତି। ଦେଖୁନ୍, କୋଭିଡ ମହାମାରୀ ଲାଗି ତ ସବୁ ଅଞ୍ଚଳରେ ସବୁ ପ୍ରକାର କାର୍ଯ୍ୟକ୍ରମ ନାଇଁ ହେଇପାରୁଥାଇ, କିନ୍ତୁ 2 ବର୍ଷ ଉତ୍ତାରୁ ଏଇଟା ହେବାଟା ଲୋକମାନଙ୍କର ଭିତରେ ଗୋଟେ ଆଗ୍ରହ ସୃଷ୍ଟି କରିଛେ। ଆଉ ଆପଣ ଦେଖିଥିବେ, ଏବେ ଓଡ଼ିଶାରେ ଗୋଟେ ହକିର ଫିଭର ଅଛି। ସମସ୍ତେ ହକି ଲାଗି ପୁରା ପାଗଳ ଟାଇପର ହେଇଯାଇଛନ୍। ସମସ୍ତେ ଚାହୁଁଛନ୍ ଯେ ହକିକେ ଆମେ ଏନ୍ଜୟ କରମୁ। ତ ସେ ମାହୋଲରେ ସବୁ ଅଞ୍ଚଳରେ, ସବୁ ଜିଲ୍ଲାରେ ଯେନ୍ ମହୋତ୍ସବ ହଉଛେ ଏବଂ ସ୍କ୍ରିନ୍ ମାଧ୍ୟମରେ ଲାଇଭ୍ ଟେଲିକାଷ୍ଟ ବି ଦେଖାଯାଉଛେ, ସେଟା ବି ଲୋକମାନଙ୍କ ଦ୍ୱାରା ଆଦୃତ ହେଇଛି।
2 ବର୍ଷ ପରେ ଲୋକୋତ୍ସବ ହେଇଛେ, ତ ସେଥିର ଲାଗି ଆମେ ବହୁତ ଖୁସି। ଆଉ ଲୋକୋତ୍ସବଟା ହଉଛେ କଳାକାର ମାନଙ୍କର ଗୋଟେ ମହାମେଳି। ଆମର ଏ ଅଞ୍ଚଳର ବଲାଙ୍ଗୀରର ସବୁ କଳା ସଂସ୍କୃତିକେ ପ୍ରମୋଟ କରିବା ଲାଗି ଏଇଟା ଗୋଟେ ସ୍ଥାନ। ଆଉ ସମସ୍ତେ ଜାଣିଥିବେ ଯେ କଲଚରାଲ ହବ୍ ଅଫ୍ ଓଡ଼ିଶା କହିଲେ ବଲାଙ୍ଗୀରକୁ ହିଁ ବୁଝାଯାଏ। ଆମର ଇନର କଳା ସଂସ୍କୃତି।
ଇତିହାସ ସବୁ କିଛି ନିଆରା। ତ ଏଇଟା କେନ୍ତା ପ୍ରମୋଟ କର୍ମା, ସେ ଉପରେ ସମସ୍ତେ ତାମାନେ ମିଶିକିରି ଆଗକେ ବଢ଼ାମା। ଦେଖନ୍ତୁ, ମ୍ୟୁନିସିପାଲିଟି ତରଫରୁ ସାନିଟେସନ ଉପରେ ସବୁ ସୁବିଧା କରାଯାଇଛି। ଷ୍ଟଲ୍ ମାନେ ବି ସେଥିରେ ଆମର ମିଶନ ଶକ୍ତିର ମା ମାନେ ନିଜର ଦ୍ରବ୍ୟ କେ ବିକିକିରି ଆତ୍ମନିର୍ଭରଶୀଳ ହେଇପାରିଛନ୍। ସେଥିର ଲାଗି ବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାମି। ଆଉ ବିଶ୍ୱ ହକି ୱାର୍ଲଡ କପ୍ ବି ସିଧା ପ୍ରସାରଣ କରାଯାଉଛେ। ଆଉ ଏ ମିଡ଼ିଆ ମାଧ୍ୟମରେ ମୁଁ କହେମି, ଏ ହକି ୱାର୍ଲଡ କପ୍ଟା ଆମର ଓଡ଼ିଶାରେ ଦ୍ୱିତୀୟ ଥର ଲାଗି କରାଯାଇଛି। ଆଉ ହକିଟା ଆଜି ବିଶ୍ୱ ଦରବାରରେ ପରିଚିତ ହେଇପାରିଛେ ତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଲାଗି। ସେଥିର ଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ।
ସାଂସ୍କୃତିକ ସଭା ପରେ ରାଜ୍ୟ ଓ ରାଜ୍ୟ ବାହାରର କଳାକାରମାନଙ୍କ ଦ୍ୱାରା ପରିବେଷିତ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷିତ କରି ଦୁଲୁକିଥିଲା ମଞ୍ଚ।
ଆମେ ବଲାଙ୍ଗୀର ଲୋକ ମହୋତ୍ସବକେ ଏଇଟା ଦୀର୍ଘ 22 ବର୍ଷ ହେଲା ଆମର ଲୋକବାଦ୍ୟ, ଯେନ୍ଟାକି ଗୋଟେ ଲୁକି ଯାଉଥିବା ଲୋକବାଦ୍ୟ ଘୁଡ଼କାକେ ନେଇକରି ଆସିଛୁ, ଯେନ୍ଟାକି ଇ ବଲାଙ୍ଗୀର ମଚାନ ଏକା ଆମକୁ ଦେଇଛେ। ଦୀର୍ଘ 22 ବର୍ଷ ଧରିକରି ପରିଶ୍ରମ କରି କରି ଇ ତାର ଉପରେ ଆମେ ଗବେଷଣା କରୁଛୁ, ପାଠ ପଢୁଛୁ, ନାଚ ଗୀତ ବି କରୁଛୁ। ଆଉ ଆମର ଯେନ୍ ଦିଲ୍ଲୀରୁ ବି ଆମର ଯେନ୍ ଛୁଆମାନେ ଅଛନ୍, ସମସ୍ତେ ସ୍କଲାରସିପ୍ ବି ପାଉଛନ୍, ଫେଲୋସିପ୍ ବି ପାଉଛନ୍। ଏନ୍ତା ହିସାବେ ଇ ଯେନ୍ ଶବର ସଂସ୍କୃତିର ଗୋଟେ ଯେନ୍ ଲୁକାୟିତ ଲୋକକଳାକେ ଆଗକେ ନେବାର୍ ଲାଗି ଆମର ଇ ପ୍ରୟାସଟା ଜାରି ରହିଛେ, ଯେନ୍ଟାକି ବଲାଙ୍ଗୀର ମାଟିର ଗୋଟେ ପୁରୁଣା ପରମ୍ପରା ରାଜା ଜମିଦାର ବେଳକେ ଥିଲା। ଆମର ଯେନ୍ ସିଂହ ଜମିଦାର ତାଙ୍କର ପୃଷ୍ଠପୋଷକତାରେ ଯେନ୍ କଳାଟା ଆଗକେ ଯାଇଥିଲା, ଆଠଗାଁ ଯେନ୍ କଳା ଆଠଗାଁର ରାଜା ଜମିଦାର ଯେନ୍ ଥିଲେ, ସେ ଜମିଦାରଙ୍କ ପୃଷ୍ଠପୋଷକତାରେ ଯେନ୍ କଳାକାର ମାନେ ଯେଉଁଥିଲେ, ସେ କଳାକେ ନେଇକରି ଆମେ ଆଗକେ ଏଇଟା ବଢ଼ିଛୁ।
ପାଳନ କରାଯାଉଛେ, ବାଙ୍ଗାଲୋରରେ ବି ପାଳନ କରାଯାଉଛେ, ହାଇଦ୍ରାବାଦରେ ବି ପାଳନ କରାଯାଉଛେ, ୟୁଏସ୍ ରେ ବି ପାଳନ କରାଯାଉଛେ।
मेरा नाम मीरा
ସମସ୍ତେ ସହଯୋଗ କରବାର ଦ୍ୱାରା ହିଁ ଏଇଟା ସମ୍ଭବପର ହେଇପାରିଛେ ଯେ ଆମେ ସବୁ ଜାଗାରେ ଆମର ସଂସ୍କୃତି, ପରମ୍ପରା, ନାଚ ଗାନାକେ ଆମେ ପ୍ରଦର୍ଶନ କରିପାରୁଛୁ ଏବଂ ସମସ୍ତଙ୍କୁ ଜଣେଇ ପାରୁଛୁ।
हम लोगों का जो भोगाली बिहू, काती बिहू, तीन बिहू है, उनके आधार पर हम लोग का बिहू डांस है असमीज लोगों का, तो वही बिहू डांस हम लोग परफॉर्म करने वाले हैं, चापी डांस। चापी बिहू बोलते हैं जी।
ଆସଲେ ପଲ୍ଲୀଶ୍ରୀ ମେଳା ଦେଖୁଥିଲା ପରେ ଏସଏଚଜି ମା ମାନେ ତାଙ୍କର ପ୍ରଡକ୍ଟସ ରଖିଛନ୍।
यहाँ पे नहीं आए थे, पहली बार आए हैं, बहुत अच्छा लगा। सब लोगों का खातिरदारी भी बहुत अच्छा है, अच्छा लगा है।
ଇଆଡ଼େ ହ୍ୟାଣ୍ଡିକ୍ରାଫ୍ଟ ମେଳା ବି। ବର୍ଷ ତଳେ ଆମେ ମେଳା କହିଲେ ଖାଲି ଭାବୁଥିଲୁ ଯେ ଆମର ଅଞ୍ଚଳର ଧୂପକାଠି ବିକ୍ରି ହେବା, ହଳଦୀ ବିକ୍ରି ହେବା, ଝୁଣା ବିକ୍ରି ହେବା, ଆଚାର ବିକ୍ରି ହେବା।
कल्चर तो बहुत है, कल्चर बहुत अच्छा लग रहा है यहाँ पे आके। और लैंग्वेज का कुछ सिमिलरिटी है हम लोगों के साथ, बांग्ला, उड़िया और जो आसामी थोड़ा थोड़ा मिलजुल है, हमको समझ में आता है, बोल नहीं सकते पर समझ में आ जाता है।
କିନ୍ତୁ ଆଜି ଓଡ଼ିଶା ଗୋଟେ ଏନ୍ତା ଷ୍ଟେଜରେ ପହଞ୍ଚିଛେ ଯେନ କି ମେକ୍ ଇନ୍ ଓଡ଼ିଶା ବାଗିର କନକ୍ଲେଭ ହେଇପାରୁଛେ।
मेरा नाम गुरप्रीत सिंह है जी। मैं पंजाबी फोक कला मंच पटियाला से आया हूँ। यहाँ पे बहुत अच्छा लग रहा है, बहुत अच्छा लग रहा है। यहाँ पे यूनिटी की बात हो रही है, सभी कल्चर्स को यहाँ पे इकट्ठा किया जा रहा है, बहुत अच्छा लग रहा है। अलग अलग लोग आए हैं यहाँ पे, बहुत सी टीम आई है जिनसे मिलके अच्छा लग रहा है।
ବଲାଙ୍ଗୀର ଲୋକ ମହୋତ୍ସବ କଳା କଳାକାରର ସମ୍ମିଳନୀରେ ଉପସ୍ଥିତ ସଜ୍ଜନ ମଣ୍ଡଳୀ, ସବୁ କଳାକାର,
हम यहाँ पे अपना भंगड़ा और जिंदुआ जो है वो परफॉर्म करेंगे। भंगड़ा जो है वो लड़कों का नाच होता है, स्ट्रॉन्ग मैन का नाच होता है। पूरे ऑल ओवर वर्ल्ड हमारा भंगड़ा नाच जो पंजाब का वो फेमस है, आप लोगों ने सभी ने देखा है।
ଓରମାସର ଟିମ୍, ଏଇନା ହସ୍ତତନ୍ତ ଶିଳ୍ପର କାରିଗର, ସାମ୍ନାରେ ଥିବା ସବୁ ସମ୍ମାନିତ ଆମନ୍ତ୍ରିତ ଅତିଥି, ପ୍ରେସ, ମିଡିଆ ସମସ୍ତଙ୍କୁ ମୋର ଜୁହାର।
वैसे ही जिंदुआ जो हमारा है वो हस्बैंड एंड वाइफ का डांस होता है, वो भी आज हम यहाँ पे परफॉर्म करेंगे। वो बहुत पुराना डांस है। उड़ीसा में पहले भी आ रखे हैं हम, इस बार जो अब आए हैं अब भी बहुत अच्छा एक्सपीरियंस हो रहा है।
ସମ୍ମାନିତ ମଞ୍ଚ, ମଞ୍ଚରେ ବିରାଜମାନ ଆଜିର ମୁଖ୍ୟ ଅତିଥି ମାନ୍ୟବର ସାଂସଦ ବଲାଙ୍ଗୀର।
हर बार आते हैं तो अच्छा एक्सपीरियंस होता है, इस बार आए हैं बहुत अच्छा लग रहा है। जब से मैं यहाँ पे आ रहा हूँ मैं बस हर बार यही बोल के जाता हूँ कि हमें उड़ीसा को भल पाओ।
ବଲାଙ୍ଗୀର ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।